ଦୁନିଆରେ ଯେତେ ବି ନାୟକ ମହାନାୟକ ହୋଇଛନ୍ତି, ସେମାନଙ୍କ ଭିତରୁ ଏମିତି କେହି ନାହାନ୍ତି ଯିଏକି ଅସଫଳତାର ସ୍ୱାଦ ଚାଖି ନଥିବେ। କୁହାଯାଏ, ବାରମ୍ବାର ଅସଫଳତା ପରେ ଯେଉଁ ସଫଳତା ମିଳିଥାଏ, ସେ ବ୍ୟକ୍ତି ଏ ଦୁନିଆରେ ମହାନ ବନିଯାଏ। ସାରା ସୃଷ୍ଟିରେ ଏକମାତ୍ର ମହାନାୟକ ହେଉଛନ୍ତି ଶ୍ରୀ ହନୁମାନଜୀ ମହାରାଜ। ସେ ଜୀବନରେ କେବେ ବି ଅସଫଳତାର ସ୍ୱାଦ ଚାଖି ନାହାନ୍ତି। ଏମିତି ନୁହେଁ କି ତାଙ୍କ ଜୀବନରେ କୌଣସି ସଂଘର୍ଷ ଓ ପ୍ରତିବନ୍ଧକ ଆସିନାହିଁ। ସଙ୍କଟ ଆସି ମଧ୍ୟ ଆଗକୁ ବଢ଼ିବାରେ କୌଣସି ସଙ୍କଟ ପ୍ରତିବନ୍ଧକ ହୋଇ ଛିଡ଼ା ହୋଇନି। ସେଥିପାଇଁ ହନୁମାନଜୀକୁ ସଙ୍କଟ ମୋଚନ ବୋଲି କୁହାଯାଏ। ପ୍ରଭୁ ହନୁମାନଜୀଙ୍କ ଠାରୁ ଶିଖିବାକୁ ପଡ଼ିବ ସଫଳତା ପାଇବାର ଉପାୟ। କୌଣସି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଆସିଲେ ସର୍ବପ୍ରଥମେ ହନୁମାନଜୀ କୁହନ୍ତି, "ମୁଁ କରିବି।" ସେ ଭାବନ୍ତିନି କିଏ କରିବ, କିଏ ନ କରିବ, କ'ଣ ପାଇଁ କରିବ, ସେ କଥା ସେ କେବେ ଭାବନ୍ତିନି। ସର୍ବପ୍ରଥମେ ମୁଁ କରିବି ବୋଲି କହିଥାନ୍ତି। କିନ୍ତୁ ଆମମାନଙ୍କୁ ଯଦି କାର୍ଯ୍ୟ କରିବାକୁ କୁହାଯାଏ, ଆମେ ସଙ୍ଗେ ସଙ୍ଗେ କ'ଣ କରନ୍ତି? "ତୁ କରିଦେ, ତୁ ଜାଣୁଛୁ, ସବୁ କରିପାରିବୁ।" ଆମେ ତ କ'ଣ ଭାବିଥାନ୍ତୁ? "ତୁ କରିଦେ, ମୁଁ କାହିଁକି ବର୍ଡ଼ନ ନେବି, ମୁଁ କାହିଁକି ଟେନସନ୍ ନେବି?" କିନ୍ତୁ ସର୍ବପ୍ରଥମେ ଯେତେବେଳେ କାର୍ଯ୍ୟ କରିବାର ନିର୍ଦ୍ଦେଶ ଆସେ, ହନୁମାନଜୀ କ'ଣ କରନ୍ତି? ସର୍ବପ୍ରଥମେ ମୁଁ କରିବି ବୋଲି ଭାବିଥାନ୍ତି। ସୀତାଙ୍କୁ ଠାବ କରିବାକୁ କିଏ ଯିବ? ନା ମୁଁ। ସର୍ବପ୍ରଥମେ ହନୁମାନଜୀ କୁହନ୍ତି, "ମୁଁ କରିବାକୁ ଯିବି।" ସଞ୍ଜୀବନୀ ଆଣିବାକୁ କିଏ ଯିବ? ସର୍ବପ୍ରଥମେ ହନୁମାନଜୀ କହିଛନ୍ତି, "ମୁଁ ଆଜ୍ଞା, ମୁଁ ଯିବି।" କିନ୍ତୁ ଆମ ମଣିଷ କ୍ଷେତ୍ରରେ ତାହା ସମ୍ଭବ ନୁହେଁ। ସମସ୍ତେ ଅନ୍ୟ ଉପରକୁ ଆଙ୍ଗୁଠି ଦେଖାଇ ଦିଅନ୍ତି, କିନ୍ତୁ ନିଜ ପାଖକୁ କୌଣସି କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଆସିଲେ ସର୍ବପ୍ରଥମେ ଅନ୍ୟ ଉପରେ ଦୋଷ ଲଦି ଦିଅନ୍ତି ବା ଅନ୍ୟକୁ କହିଦିଅନ୍ତି ଇଏ କରିବ। ହନୁମାନଜୀଙ୍କ ଠାରୁ ଶିଖିବା, ପ୍ରତ୍ୟେକ କାର୍ଯ୍ୟକୁ ଖୁସି ମନରେ କରନ୍ତୁ। ସୀତା ହରଣ ସମୟରେ ପ୍ରଭୁ ରାମଚନ୍ଦ୍ର କାନ୍ଦୁଥିଲେ। ଦଶରଥଙ୍କ ଦେହାନ୍ତ ପରେ ତିନି ରାଣୀ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସୁଗ୍ରୀବଙ୍କ ଦୁଃଖ ତାଙ୍କ ସ୍ତ୍ରୀଙ୍କୁ ବାଡ଼େଇ ନେଇଗଲା। କିନ୍ତୁ ରାମାୟଣ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ହନୁମାନଜୀ ପ୍ରତ୍ୟେକ କାର୍ଯ୍ୟକୁ ପ୍ରସନ୍ନର ସହିତ କାର୍ଯ୍ୟ କରିଥାନ୍ତି। ତାଙ୍କଠାରୁ ଶିଖିବାକୁ ମିଳେ, କୌଣସି କାର୍ଯ୍ୟକୁ ଖୁସିରେ କରନ୍ତୁ, ପ୍ରସନ୍ନର ସହିତ କରନ୍ତୁ, ମଜାକ ମସ୍ତିରେ କରନ୍ତୁ, ଜବରଦସ୍ତି ନୁହେଁ, ଜବରଦସ୍ତ କରନ୍ତୁ। ହନୁମାନଜୀଙ୍କ ଠାରୁ ଶିଖିବାକୁ ମିଳେ, ଅହଙ୍କାର କେବେ କରନ୍ତି ନାହିଁ। ବନ୍ଧୁମାନେ, ମନେ ରଖନ୍ତୁ, ଜୀବନରେ ଗୋଟିଏ ଶବ୍ଦକୁ ବାରମ୍ବାର କେବେ କହିବେ ନାହିଁ। ମୁଁ, ମୁଁ ଶବ୍ଦଟାକୁ କେବେ ବାରମ୍ବାର କହିବେ ନାହିଁ। ଯେତେବେଳେ ଆପଣ ସଫଳତା ପାଉଛନ୍ତି, ସଫଳତାର ଶ୍ରେୟ ଅନ୍ୟକୁ ଦିଅନ୍ତୁ, ନିଜ ଗୁରୁକୁ ଦିଅନ୍ତୁ। ମୁଁ ନିମିତ୍ତକ ମାତ୍ର, ମୁଁ ମୋର କର୍ମ କରୁଛି, ସଫଳତା ପାଇଛି, ଏଇଟାକୁ ମନ ଭିତରେ ରଖନ୍ତୁ। ଆପଣ ଯେତେ ବଡ଼ ସଫଳତା ପାଇଥାନ୍ତୁ, ଯେତେ ବଡ଼ ପଦବୀରେ ଥାଆନ୍ତୁ, ଆପଣଙ୍କର ମାଟି ଉପରୁ ଗୋଡ଼ କେବେ ବି ହଟାନ୍ତୁ ନାହିଁ। ହନୁମାନଜୀଙ୍କ ଠାରୁ ଗୋଟେ ବଡ଼ କଥା ଶିଖିବାକୁ ମିଳେ, ସାମର୍ଥ୍ୟ ଥାଇକି ସେ ଗୁରୁ ଗ୍ରହଣ କରିଥିଲେ। ଆମେ ଆଜିକା ଡେଟ୍ରେ ଯଦି କିଛି ଶିଖି ଯାଇଥାନ୍ତି, କିଛି ଯଦି ଅଧିକ କିଛି ଗୁରୁଙ୍କ ଠାରୁ ଅଧିକ କରିଦେଇଥାନ୍ତି, ଆମେ କ'ଣ ଭାବନ୍ତି? ମୁଁ ସବୁ କରିଛି, ମୁଁ ସବୁ କରି ପକଉଛି। ଆପଣ ଜାଣିଥିବେ, ବାଲ୍ୟକାଳରେ ହନୁମାନଜୀ ସୂର୍ଯ୍ୟଦେବଙ୍କୁ ଗିଳିଥିଲେ। ପରବର୍ତ୍ତୀ ସମୟରେ ସେଇ ସୂର୍ଯ୍ୟଙ୍କୁ ଗୁରୁ ରୂପେ ଗ୍ରହଣ କରିଥିଲେ। ହନୁମାନଜୀଙ୍କ ପାଇଁ ଅସମ୍ଭବ ବୋଲି ଶବ୍ଦ ତାଙ୍କ ଡିକ୍ସନାରୀରେ ନଥିଲା। ହନୁମାନଜୀ କେବେ ବି ମର୍ଯ୍ୟାଦା ହରାଇ ନଥିଲେ। ଯେତେବେଳେ ହନୁମାନଜୀ ଅଶୋକ ବନକୁ ଯାଇଥିଲେ ମାତା ସୀତାଙ୍କୁ ଠାବ କରିବାକୁ, ସେତେବେଳେ ମାତା ସୀତା ତାଙ୍କ ଦୁଃଖ ଦୁର୍ଦ୍ଦଶା ଜଣାଇଥିଲେ। କହିଥିଲେ, "ମୋତେ ତୁମେ ଏଠୁ ନେଇଯାଅ।" ହନୁମାନଜୀ କହିଲେ, "ନାଇଁ ମାତା, ମୋତେ ଆଜ୍ଞା ନାହିଁ ଆପଣଙ୍କୁ ଏଠୁ ନେବା ପାଇଁ।" ହନୁମାନଜୀ ସେଠି ତାଙ୍କର ମର୍ଯ୍ୟାଦା ଦେଖାଇଲେ। ସେ କ'ଣ ପାଇଁ ନା ସେ ଯଦି ସେଠି ମାତା ସୀତାଙ୍କୁ ନେଇ ଆସୁଛନ୍ତି, ପ୍ରଭୁ ରାମଚନ୍ଦ୍ରଙ୍କର ଅସମ୍ମାନ ହେବ। ତେଣୁ ସେ ପ୍ରତ୍ୟେକ କାର୍ଯ୍ୟକୁ ମର୍ଯ୍ୟାଦାର ସହ କରୁଥିଲେ। ହନୁମାନଜୀ ନିଜର ଆରାଧ୍ୟଙ୍କ ଉପରେ ଅତୁଟ ବିଶ୍ୱାସ ବଜାୟ ରଖୁଥିଲେ। ସଂସାରରେ ହନୁମାନଜୀ ହେଉଛନ୍ତି ଏକମାତ୍ର ସେବକ, ଯିଏକି ସେବକ ହୋଇ, ଭକ୍ତ ହୋଇ ଭଗବାନ ରୂପେ ପୂଜା ପାଉଛନ୍ତି। ଆମ ଦେଶରେ କୋଣ ଅନୁକୋଣରେ ଯେତକ ହନୁମାନ ମନ୍ଦିର ଅଛି, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ସେତକ ମନ୍ଦିର ବି ନଥିବ। ସେ ହେଉଛନ୍ତି ମହାନ। ତାଙ୍କ ଭିତରେ ଅହଙ୍କାର ଗୋଟେ ଶବ୍ଦ ଜମା ନଥିଲା। ସେ ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଆଗକୁ ଆସୁଥିଲେ, ତାଙ୍କୁ ଫୋର୍ସ କରାଯାଉନଥିଲା। ସେ ପ୍ରଥମେ କହୁଥିଲେ, "ମୁଁ କରିପାରିବି।" ଏଇସବୁ ଗୁଣ ଗୁଡ଼ିକ ଆମ ଜୀବନରେ ଯଦି ପ୍ରୟୋଗ କରିବା, ତାହେଲେ ସଫଳତାର ଶୀର୍ଷରେ ସମସ୍ତେ ପହଞ୍ଚି ପାରିବା।
ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇ ଚ୍ୟାନେଲରେ ଆପଣ ମୋରାଲ ଷ୍ଟୋରି ପାଇପାରିବେ, ଏଇ ଚ୍ୟାନେଲରେ ଆପଣ ମୋଟିଭେସନାଲ ଷ୍ଟୋରି ପାଇପାରିବେ, ମ୍ୟାଥମେଟିକ୍ସ ଏଜୁକେସନ୍ ସ୍ପେଶାଲି ପାଇପାରିବେ, ସ୍କଲାରସିପ୍ ଟ୍ରିକ୍ସ, NRTS tricks, Pathani Samanta ମେଧାବୃତ୍ତି tricks, NMMS tricks. ସବୁଠାରୁ ବଡ଼ କଥା ହେଲା, ଏଥିରେ CBSE, ICSE, BSE ତିନି ପ୍ରକାର ପ୍ୟାଟର୍ନର ମ୍ୟାଥମେଟିକ୍ସ ଏଥିରେ ଆଭେଲେବଲ୍ ହେଉଛି।